Welcome or welcome back to our channel. Good morning ସମସ୍ତଙ୍କୁ। ଆଉ ଆଜି ଆମେ ବାହାରିଛୁ ଗୋଟେ, କୁଆଡ଼େ ଯିବୁ ଆମେ ଜାଣିନୁ। ୱିଦାଉଟ୍ ଡେଷ୍ଟିନେସନ୍ ଆମେ ଆକ୍ଚୁଆଲି ବାହାରିଛୁ। ତ କିଛି ପ୍ଲାନ୍ ନଥିଲା ଏମିତି କୁଆଡ଼େ ଯିବାର। ଦେନ୍ ଭାବିଲୁ କି 3 ଦିନ ଛୁଟି ଅଛି, ତ 3 ଦିନ ଛୁଟି ୱେଷ୍ଟ ନ କରିକି କୁଆଡ଼େ ପଳେଇବାଟା ବେଟର୍। ଗୋଟେ ଦିନର ହଉ ପଛେ ଟ୍ରିପ୍ କରିକି ଆସିବା। ତ ଏବେ ଆମେ ଅଲରେଡ଼ି ବାହାରି ହେଇଛୁ ବାଙ୍ଗଲୋରରୁ। କୁଆଡ଼େ ଯିବୁ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ଦିନ ଆସି 11ଟା ହେଲାଣି। ଦେଖିବା ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଜି ଆମ ଟ୍ରିପ୍ଟା ଆମେ ଦେଖେଇବୁ। ଚଲୋ, ବାଏ ବାଏ। ହାଇ କରିଦେ ସମସ୍ତଙ୍କୁ, ହାଇ।
Lane to turn left onto Mahatma Gandhi Road, then turn right onto Queens Road.
ତ ଆମେ ଫାଇନାଲି ଡିସାଇଡ଼୍ କଲୁ କି ହଁ, ଆମେ ଚିକମଙ୍ଗଲୁର ଯିବୁ। ଆଉ ଅଲରେଡ଼ି ତ ବ୍ୟାଗ୍ ପ୍ୟାକ୍ ତ ହେଇକି ଥିଲା ଆଗରୁ। ମୁଁ ଆଉ ଗୋଟେ ଭିଡ଼ିଓ ବି ବନେଇଥିଲି, ବଟ୍ ସେ ଭିଡ଼ିଓଟା କେଉଁଠି ମିସ୍ ହେଇଯାଇଛି। ତ ଏଇଠୁ ଆମେ ଆମର ଚିକମଙ୍ଗଲୁର ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଏଇଠି ନା ଆମେ ଆକ୍ଚୁଆଲି ଲଞ୍ଚ ପାଇଁକା ରହିଥିଲୁ। ଆମେ କେଉଁଠି ବି ବ୍ରେକଫାଷ୍ଟ କରିନଥିଲୁ, because ଆମେ ଲେଟ୍ ହିଁ ବାହାରିଥିଲୁ 11ଟା ବେଳେ। ତ ସେଥିପାଇଁ ଆମେ ଏକାଥରେ ଲଞ୍ଚ ପାଇଁ ରହିଲୁ। ଏଇଠି ଆମ କିଆନ ବାବୁ ଚପଲ ବାହାରେ ପକେଇକି ଆସିଛନ୍ତି। ଆମେ ଏଇଠି ଆସି ବସିଗଲୁଣି ଲଞ୍ଚ କରିବା ପାଇଁ।
ହାଇ।
ଆଉ କିଆନ କ'ଣ ଖାଇବ? କିଆନ, କିଆନ, ତମେ କ'ଣ ଖାଇବ? କ'ଣ ଲଞ୍ଚ କରିବ? କ'ଣ ଖାଇବ? ମେନୁ ଦେଖୁଛ? କ'ଣ ଅର୍ଡ଼ର କରିଛ? କ'ଣ ଅର୍ଡ଼ର କରିଛ ବେଟୁ? ଆମର ମାନେ ଆକ୍ଚୁଆଲି ଆମେ ଆସି ସାରିଲୁଣୁ 3 ଆୱାର୍ସ ରାସ୍ତା। ଏବେ କେତେ ଆଉ 90 କିଲୋମିଟର୍ସ ଦେଖାଉଛି। ତ ସେଇ 1 hour 50 minutes ଦେଖାଉଛି। 1 hour 50 minutes ଭିତରେ ଆମେ ଯାଇକି ଆଉ ପହଞ୍ଚିଯିବୁ ଚିକମଙ୍ଗଲୁର। ସେଇଠି ପୁଣି ଆମେ କିଛି ବୁକିଂ କରିନୁ, କିଛି ନାହିଁ। ତ ଆମେ ଯାଇକି ରହିବାର ବ୍ୟବସ୍ଥା ବି ଆମକୁ କରିବା।
କହିଲା ଟିକେ ବାପା ଘୁମି ଘୁମି।
ଏଇଠି କିଆନର ଚାଲିଛି ଭିଡ଼ିଓ କଲ୍ ତା ବାପାଙ୍କ ସହିତ। କିଆନର ଖାଇବା ଆସିଗଲା, ରାଇସ୍, ଡାଲ ଫ୍ରାଏ।
ରାଇସ୍ ଖାଇବେ।
କିଆନର ଆସିଗଲା। ଆଉ ହଁ, ଯେଉଁମାନେ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ।
You look me in the eyes, and I keep you in my heart. In my heart is where you are. I still think of you. I want you coming back. I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want you coming back.
ତ ଫାଇନାଲି ଆମକୁ ମିଳିଗଲା ଆମ ଡେଷ୍ଟିନେସନ୍। ଆମକୁ ଗୋଟେ ଭଲ ହୋମଷ୍ଟେ ମିଳିଲା ରହିବା ପାଇଁ, ଆଉ ଯେଉଁଠିକି ଆମେ ଏବେ ଆମର 2 ଡେଜ୍ର ଏଠି ରହେ ମାନେ ରହଣି। ବହୁତ ହି ସୁନ୍ଦର ହୋମଷ୍ଟେ। ଜଣା ନାହିଁ ଆମେ କେମିତି କ'ଣ ମିଳିଗଲା। ଆମେ ଗୋଟେ ଆକ୍ଚୁଆଲି ଆଉ ଜଣଙ୍କୁ ପଚାରିବାକୁ ଯାଇଥିଲୁ, ଆଉ ସେ ଆଡ୍ରେସଟା ଆମକୁ ଦେଲେ, ତ ଆମକୁ ଏଇଟା ମିଳିଗଲା। ଏଇଠି କିଆନ। ହାଇ କିଆନ।
Bye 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 bye.
Wow କରିବ, ୱାଓ। କେଉଁଠି ଦେଲା ରୁମ୍? ୱାସରୁମ୍ ଯିବି।
ଆଜ୍ଞା।
ତାପରେ ଆମେ ବାହାରି ଯାଇଥିଲୁ ଗୋଟେ ବଢ଼ିଆ ବାଲା କଫି ପିଇବା ପାଇଁ। ଏଇଟା ଗୋଟେ ସୁନ୍ଦର ସା କଫି ସପ୍ ଆକ୍ଚୁଆଲି ଥିଲା, କ୍ୟାଫେ, ଯେଉଁଠି ମାନେ ଭଲ ଖାଇବା ବି ଥିଲା ଆଣ୍ଡ କଫି ବି ଭଲ ଥିଲା। ସୋ ଆମେ ଏଇଠି ଆସିଛୁ କଫି ପିଇବାକୁ, ଆଉ କିଆନ ପିଉଛି କଫି। କିଆନ, ଏଇଟା କଫି ନା?
କଫି ବଢ଼ିଆ ପାଗ ଦେଖାଯାଉଛି।
ହଁ, ଆଉ ବଢ଼ିଆ ମାନେ ଭ୍ୟୁ ବି ଅଛି ନା। ଦେଖୁନ, ବଢ଼ିଆ ଭ୍ୟୁଟା ନାହିଁ ପୁରା ଉପରେ? ୱାଓ, ହଁ।
ଓଏ।
ହୁଁ। ମତେ ଲାଗୁଛି ଆମର କଫି ଏଇଟା। କିଆନ ଏଇଠିକି ବି ଆସିକି ବାପାଙ୍କୁ ମିସ୍ କରୁଛି। ଦେଖିବା ଆଉ ଥରେ, କାହାକୁ ଫୋନ୍ କରିଛ?
ଫୋନ୍ କରିଦେଲ ବାପାଙ୍କୁ।
କାହାକୁ ଫୋନ୍ କରିଛ?
ବାପା, ବାପା। ବାପା।
ଦେ।
କାହାନ୍ତି ବାପା କାହାନ୍ତି? ଓ ହ୍ୟାଲୋ।
ବାପା।
ତ ଏଇଠି ଆସିଗଲା ଆମର କଫି।
ଏଇଠି ଆସିଗଲା ଆମର କିଅନ୍।
ତା ଭିତରେ କ'ଣ? ତ ଗୋଟେ ସୁନ୍ଦର କଫି ପିଇଲା ପରେ ଆମେ ବାହାରିଗଲୁ ସୁଟିଂ ପଏଣ୍ଟ ଦେଖିବା ପାଇଁ। ଏଇଟା ଗୋଟେ ଆକ୍ଚୁଆଲି ସୁଟିଂ ପଏଣ୍ଟ, କିନ୍ତୁ ବହୁତ ଭଲ ପ୍ଲେସ୍ ଥିଲା। ଆମେ ଟିକେ ଯାଉ ଯାଉ ଲେଟ୍ କରିଦେଲୁ because sunset ବି ହେଇସାରିଥିଲା। ଏଇଠି ସନସେଟ୍ଟା ବି ଭଲସେ ଦେଖିପାରିଥାନ୍ତୁ ଆମେ ଯଦି ଆଉ ଟିକେ ଆଗରୁ ଆସିଥାନ୍ତୁ। ଆମେ ସେୟା ଭାବିଲୁ କି ମାନେ କଫି ପିଇବା ପୂର୍ବରୁ ଯାଇଥିଲେ ବୋଧେ, ମାନେ କଫି ପରେ ପିଇଥାନ୍ତୁ ଆଉ ସୁଟିଂ ପଏଣ୍ଟଟା ଆଗ ଦେଖିଥିଲେ ଭଲ ହେଇଥାନ୍ତା। କିନ୍ତୁ ଆମେ ଏନ୍ଜୟ କଲୁ। ଆମେ ଗଲାବେଳକୁ ଲୋକ ବି ଥିଲେ, ବଟ୍ ଟିକେ ଅନ୍ଧାର ହେଇଯାଇଥିଲା ଆଉ।
ବୋ ଆ ବୋ ଆ ଆ ଆଗ ବଟ, ଆଗ ବଟ।
ତ ଡେ ୱାନ୍ରେ ଆମେ ଏତିକି ହିଁ ଜାଗା ବୁଲି ପାରିଥିଲୁ because ଆମେ ଲେଟ୍ ବାହାରିଥିଲୁ ଆଉ ଲେଟ୍ ପହଞ୍ଚିଲୁ। ଆଉ ଯେତିକି ବି ବୁଲିଥିଲୁ, ବହୁତ ଭଲ ବୁଲିଥିଲୁ। ଆଉ କିନ୍ତୁ ଏତେ ଟାୟାର୍ଡ଼ ହେଇଯାଇଥିଲୁ ଯେ ଆଉ ପେସେନ୍ସ ନଥିଲା ବ୍ଲଗ୍ ଏଣ୍ଡ କରିବା ପାଇଁ। ଆଉ ଏହାପରେ ପାର୍ଟ 2 ବି ଏହାର ଆସିବ, ଚିକମଙ୍ଗଲୁର ପାର୍ଟ।